ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ପାଇଁ ଭାରତର ଐତିହାସିକ ସିରିଜ ବିଜୟ। ସିଡନୀରେ ଖେଳାଯାଉଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ର ଆଜି ଥିଲା ଶେଷ ଦିନ। ଭାରତ ପ୍ରଥମ ଇନିଂସରେ 622 କଲା ପରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 300 ରନ୍ କରିଥିଲା ଏବଂ ଗତକାଲି ମାତ୍ର 4 ଓଭର ଖେଳ ସମ୍ଭବ ହୋଇଥିଲା, 6 ରନ୍ କରି କୌଣସି ୱିକେଟ୍ ହରାଇ ନଥିଲା। ଆଜି ଶେଷ ଦିନରେ ଭାରତ ନିଶ୍ଚିତ ବିଜୟକୁ ଅପେକ୍ଷା କରିଥିଲା, ହେଲେ ଭାରତର ଆଉ ଏକ ବିଜୟରେ ବର୍ଷା ବାଧକ ସାଜିଛି ଏବଂ ଆଜି ପଞ୍ଚମ ଦିନରେ ବର୍ଷା ଏବଂ ଖରାପ ପାଗ ଯୋଗୁଁ ଗୋଟିଏ ବି ବଲ୍ ପଡ଼ିବା ସମ୍ଭବ ନ ହେବାରୁ ବାଧ୍ୟ ହୋଇ ଅମ୍ପାୟାର ଆଜିର ମ୍ୟାଚ୍କୁ ବା ଆଜିର ଖେଳକୁ ବାତିଲ କରିଛନ୍ତି ଏବଂ ଏହା ସହିତ ସିଡନୀ ଟେଷ୍ଟ ଡ୍ର ରହିଛି। ଯେହେତୁ ଭାରତ ପୂର୍ବରୁ 2-1ରେ ସିରିଜ ଅଗ୍ରଣୀ ଥିଲା, ସେ ଆଧାରରେ ସିରିଜ ବିଜୟ ଲାଭ କରିଛି ବର୍ତ୍ତମାନ ସମୟରେ ଭାରତ ଏବଂ ଦୀର୍ଘ ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିଛି ଏବଂ ପ୍ରଥମ ବିଜୟ ଅଷ୍ଟ୍ରେଲିଆ ମାଟିରେ ଭାରତକୁ ମିଳିଛି। ଯେଉଁ କଥା ପୂର୍ବରୁ ଅନେକ ବଡ଼ ବଡ଼ କ୍ରିକେଟର ମାନେ କରିପାରି ନଥିଲେ, ସେ କଥାକୁ ବର୍ତ୍ତମାନ ସମୟରେ କୋହଲି ବାହିନୀ କରି ଦେଖାଇଛି। ଚେତେଶ୍ୱର ପୂଜାରାଙ୍କର ଚମତ୍କାର ବ୍ୟାଟିଂ ଏବଂ ସାମୟିକ ଏବଂ ସାମଗ୍ରିକ ଭାବରେ ବୋଲରମାନଙ୍କର ଚମତ୍କାର ବୋଲିଂ ଏବଂ କ୍ଷେତ୍ରରକ୍ଷଣ, ତା ସହିତ ମୟଙ୍କ ଅଗ୍ରୱାଲ, ରିଷଭ ପନ୍ତଙ୍କ ପରି ଯୁବ ଖେଳାଳିଙ୍କର ଅବଦାନ ପାଇଁ ଭାରତ ଐତିହାସିକ ବହୁ ପ୍ରତୀକ୍ଷିତ ସିରିଜ ବିଜୟ ପାଇଛି ଅଷ୍ଟ୍ରେଲିଆ ମାଟିରେ। ଅଷ୍ଟ୍ରେଲିଆରେ ଭାରତର ଏ ଚମତ୍କାର ବିଜୟର ସବୁ ଶ୍ରେୟ ବର୍ତ୍ତମାନ ସମୟରେ ଯୁବ ଖେଳାଳିଙ୍କୁ ଯାଉଛି ଏବଂ ପୂର୍ବରୁ ଗାଭାସ୍କର, କପିଲ ଦେବ, ଆଜାରୁଦ୍ଦିନ, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନି, ଅନେକ ରଥୀ ମହାରଥୀ ଯାହା କରିପାରିନଥିଲେ ସେ କଥାକୁ ସମ୍ଭବ କରି ଦେଖାଇଛନ୍ତି ବର୍ତ୍ତମାନ ସମୟରେ କୋହଲି ବାହିନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ କ୍ରିକେଟର ତଥା କ୍ରିକେଟ ସମୀକ୍ଷକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ତ ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ ଭାରତୀୟ କ୍ରିକେଟ ପାଇଁ ବୋଲି କୁହାଯାଇପାରିବ। ଅଷ୍ଟ୍ରେଲିଆ ମାଟିରେ ତାକୁ ହରେଇ ସିରିଜ ବିଜୟ, କେମିତି ଦେଖୁଛନ୍ତି ଆପଣ ଏ ଚମତ୍କାର ଅନୁଭବକୁ? ଶ୍ରୀଯୁକ୍ତ ଶତପଥୀ, ଶୁଣିପାରୁଛନ୍ତି? ବୋଧହୁଏ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀଙ୍କ ସହିତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଡିଲେଡରୁ ଆରମ୍ଭ ହୋଇଥିବା ବିଜୟ ଧାରା ଯଦିଓ ସିଡନୀରେ ବିଜୟ ମିଳିପାରିନି, ମ୍ୟାଚ୍ ଡ୍ର ହେଇଛି, କିନ୍ତୁ ଭାରତ ଆଉ ଏକ ନିଶ୍ଚିତ ବିଜୟରୁ ବର୍ତ୍ତିଗଲା ବୋଲି କୁହାଯାଉଛି, କାରଣ ବର୍ଷା ହିଁ ବାଧକ ସାଜିଲା ଭାରତର ବିଜୟ ରାସ୍ତାରେ। ବର୍ଷା କଣ୍ଟା ହୋଇ ଠିଆ ହେଲା ବା ଭାରତର ବିଜୟ ପାଇଁ ଖଳନାୟକ ହେଲା ବର୍ଷା ବୋଲି, ଖରାପ ପାଗ ବୋଲି କୁହାଯାଉଛି ଏବଂ ଅଷ୍ଟ୍ରେଲିଆ ପାଇଁ ବର୍ଷା ବରଦାନ ସାବ୍ୟସ୍ତ ହୋଇଛି, କାରଣ 3-1ର ନିଶ୍ଚିତ ବିଜୟ ପାଇବା ପାଇଁ ଯାଉଥିଲା ଭାରତ। ପ୍ରଥମ 2 ଦିନ ଚମତ୍କାର ବ୍ୟାଟିଂ କଲା ପରେ ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିଥିଲା ପ୍ରଥମ ଇନିଂସରେ 300 ରନରେ ଏବଂ ଆଜି ଗତ 3 ଦିନ ହେଲା ବର୍ଷା ବାଧାପ୍ରାପ୍ତ ରହିଛି, କାରଣ 2 ଦିନ ପରେ ତୃତୀୟ ଦିନ ମଧ୍ୟ ବର୍ଷା କିଛି ସମୟ ପର୍ଯ୍ୟନ୍ତ ଖେଳକୁ ବ୍ୟାଘାତ କରିଥିଲା ଏବଂ ଗତକାଲି ମଧ୍ୟ ଅଳ୍ପ ସମୟ ପାଇଁ ଖେଳ ସମ୍ଭବପର ହେଇଥିଲା ଏବଂ ଆଜି ଗୋଟିଏ ବି ବଲ୍ ପଡ଼ିପାରି ନାହିଁ। ସିଡନୀ ଟେଷ୍ଟ ଡ୍ର ରହିଛି, ତା ସହିତ ଭାରତ 3-1ର ସିରିଜ ବିଜୟ ସୁଯୋଗରୁ ବଞ୍ଚିତ ହେବା ସହିତ 2-1ରେ ସିରିଜ ବିଜୟ ଲାଭ କରିଛି ଏବଂ ଗତକାଲି ଅଷ୍ଟ୍ରେଲିଆ 31 ବର୍ଷ ପରେ ନିଜ ମାଟିରେ ଫଲୋଅନ୍ ପାଇଥିଲା ଏବଂ ଆଜି ଭାରତ ତାର ଟେଷ୍ଟ କ୍ରିକେଟର ଇତିହାସରେ ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ସିରିଜ ବିଜୟ ପାଇଛି। 2019 ଚମତ୍କାର ଭାବରେ ଆରମ୍ଭ ହୋଇଛି ଭାରତ ପାଇଁ ବୋଲି କୁହାଯାଉଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ତ ପ୍ରଥମ ଥର ପାଇଁ ଭାରତର କ୍ରିକେଟ ଇତିହାସରେ ଅଷ୍ଟ୍ରେଲିଆ ମାଟିରେ ସିରିଜ ବିଜୟ, ଏ ଚମତ୍କାର ଅନୁଭବକୁ କେମିତି ବ୍ୟାଖ୍ୟା କରାଯିବ? ପୁଣି ଥରେ ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀଙ୍କ ସହିତ, କିନ୍ତୁ ଐତିହାସିକ ସିରିଜ ଭାରତ ବିଜୟ ଲାଭ କରିଛି। ପ୍ରଥମେ ଆଡିଲେଡରେ ଭାରତ ଜିତିଥିଲା, ତାପରେ ପର୍ଥରେ ଅଷ୍ଟ୍ରେଲିଆ ଜିତିବା ପରେ ସିରିଜ 1-1ରେ ବରାବର ରହିଥିଲା, କିନ୍ତୁ ମେଲବୋର୍ଣ୍ଣରେ ଜିତି ଭାରତ 2-1ରେ ବର୍ଡର ଗାଭାସ୍କର ଟ୍ରଫି ନିଜ ପାଖରେ ରଖିବା ସହିତ ସିରିଜ କରାୟତ୍ତ କରିଥିଲା ଏବଂ ସିଡନୀ ଟେଷ୍ଟରେ ମଧ୍ୟ ଭାରତ ଚମତ୍କାର ସ୍ଥିତିରେ ଥିଲା। ଦୁଇ ଦୁଇଟି ବଡ଼ ଶତକ, ଦୁଇଟି ବଡ଼ ଅର୍ଦ୍ଧଶତକ ସହିତ ବିଶେଷ କରି 193 ରନ୍ର ବଡ଼ ସ୍କୋର କରିଥିଲେ ଚେତେଶ୍ୱର ପୂଜାରା, 159 ରନ୍ର ଏକ ଆକର୍ଷଣୀୟ ଇନିଂସ ଖେଳିଥିଲେ ରିଷଭ ପନ୍ତ, ତା ସହିତ ମୟଙ୍କ ଅଗ୍ରୱାଲଙ୍କର ଅର୍ଦ୍ଧଶତକ 77 ରନ୍ ଏବଂ ଜାଦେଜାଙ୍କର 81 ରନ୍ ବଳରେ ଭାରତ 622 ରନ୍ କରିଥିଲା 7 ୱିକେଟ୍ ବିନିମୟରେ। ଅଷ୍ଟ୍ରେଲିଆ ଆଗରେ ଚାପ ରହିଥିଲା, 300 ରନ୍ କରିବା ପରେ 322 ରନ୍ ପଛରେ ରହିଯାଇଥିଲା ପ୍ରଥମ ପାଳିରେ ଅଷ୍ଟ୍ରେଲିଆ ଏବଂ 31 ବର୍ଷ ପରେ ଫଲୋଅନ୍ ପାଇ ଦ୍ୱିତୀୟ ବ୍ୟାଟିଂ ଆରମ୍ଭ କରିଥିଲା ଗତକାଲି। କିନ୍ତୁ ଗତକାଲି ଚା ପାନ ବିରତି ଠିକ୍ ପୂର୍ବରୁ ମାତ୍ର 4 ଓଭର ଖେଳ ହିଁ ସମ୍ଭବ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ଲାଗି ଖେଳ ବାତିଲ ହୋଇଥିଲା ଗତକାଲିରେ ଏବଂ ଆଜି ମଧ୍ୟ ଗୋଟିଏ ବି ବଲ୍ ପଡ଼ିପାରି ନାହିଁ। କିଛିଟା ନିରାଶ କରିଛି କୋହଲି ବାହିନୀକି ଭାରତୀୟ ଦଳକୁ, କାରଣ 3-1ର ଏକ ଚମତ୍କାର ସିରିଜ ବିଜୟ ଅପେକ୍ଷା କରିଥିଲା ଭାରତକୁ, କିନ୍ତୁ ଏ ମ୍ୟାଚ୍ ଡ୍ର ରହିବା ପରେ ବା ବର୍ଷା ଲାଗି ମ୍ୟାଚ୍ ବାଧାପ୍ରାପ୍ତ ହୋଇ ଡ୍ର ରହିବା ପରେ ବର୍ତ୍ତମାନ ସମୟରେ ଭାରତ 2-1ରେ ସିରିଜ ବିଜୟ ଲାଭ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ଡ୍ରେସିଂ ରୁମ୍ରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। କୋହଲି ଏବଂ କୋହଲି ବାହିନୀକୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ। ଏପରିକି କୋହଲି ବାହିନୀର ବିଜୟ ଏବଂ ପ୍ରଦର୍ଶନରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟରମାନେ ମଧ୍ୟ ଶତମୁଖ ହୋଇଛନ୍ତି ସେମାନଙ୍କୁ ସାବାସୀ ଦେବାରେ। ଏବଂ ଯେହେତୁ ସ୍ମିଥ୍ ଏବଂ ୱାର୍ଣ୍ଣର, ବାନକ୍ରାଫ୍ଟଙ୍କ ପରି ଖେଳାଳି ନାହାନ୍ତି ବର୍ତ୍ତମାନ ସମୟରେ, ତେଣୁ ଅଷ୍ଟ୍ରେଲିଆରେ ସିରିଜ ବିଜୟର ଗୋଟେ ବଡ଼ ସୁଯୋଗ ରହିଛି ଟିମ୍ ଇଣ୍ଡିଆ ପାଇଁ, ଏକଥା କୁହାଯାଉଥିଲା ଏବଂ କୋହଲି ବାହିନୀ ତାହା କରି ଦେଖାଇଛି। ଯଦିଓ ଅଷ୍ଟ୍ରେଲିଆର ସବୁ ଖେଳାଳିଙ୍କର ନଜର, ଅଷ୍ଟ୍ରେଲିଆ ଗଣମାଧ୍ୟମର ଫ୍ୟାନ୍ର ନଜର କୋହଲିଙ୍କ ଉପରେ ଥିଲା, କିନ୍ତୁ ଚେତେଶ୍ୱର ପୂଜାରା ଏଠି ହିରୋ ଭାବରେ ଉଭା ହୋଇଛନ୍ତି ଏବଂ ଅଷ୍ଟ୍ରେଲିଆ ମାଟିରେ ତିନି ତିନିଟି ଶତକ ଜମାଇବା ସହିତ ସିରିଜ ବିଜୟର ଅନ୍ୟତମ ପ୍ରମୁଖ କର୍ଣ୍ଣଧାର ପାଲଟିଛନ୍ତି ଚେତେଶ୍ୱର ପୂଜାରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ। ଗତକାଲି ଆମେ ଆଲୋଚନା କରୁଥିଲେ, 3-1ର ନିଶ୍ଚିତ ବିଜୟକୁ ଅପେକ୍ଷା କରୁଥିଲେ, କିନ୍ତୁ ବର୍ଷା ବଡ଼ ଖଳନାୟକ ହୋଇ ଠିଆ ହେଲା। ବର୍ଷା ଭାରତର ବିଜୟ ରାସ୍ତାରେ ବାଧା ସୃଷ୍ଟି କଲା, କିନ୍ତୁ 2-1ର ସିରିଜ ବିଜୟ ଏକ ଚମତ୍କାର ଅନୁଭବ କି ନୁହେଁ? ଭାରତୀୟ କ୍ରିକେଟରେ ଗୋଟେ ନୂଆ ଏରା, ନୂଆ ଯୁଗର ଆରମ୍ଭ ହେଲା ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯାହା ଆଗରୁ କହୁଥିଲେ, ଯୋଉ ଯୋଉ ଖେଳାଳିମାନଙ୍କ ନାଁ ନଉଥିଲେ, ତା ସହିତ ଆପଣ ଦେଖିବେ ଯଦି ଆମେ ଲାଲା ଅମରନାଥଙ୍କ କଥା ଯୋଡ଼ିବା, ପ୍ରଥମ ଅଧିନାୟକ, ସେ ମଧ୍ୟ ଅତ୍ୟନ୍ତ ଚମତ୍କାର ଏବଂ ଦୃଢ ଖେଳାଳି ଥିଲେ ବିଶ୍ୱ କ୍ରିକେଟରେ। ତାଙ୍କ ନେତୃତ୍ୱରେ 47-48ରେ ଅଷ୍ଟ୍ରେଲିଆରେ ଖେଳିବା ପାଇଁ ଭାରତୀୟ ଦଳ ଯିବା ଏବଂ ସେବେଠାରୁ 2018-19 ସିଜନ ପର୍ଯ୍ୟନ୍ତ ଆମେ ସିରିଜ ଜିତି ପାରିନଥିଲେ। ଇଏ ଏକ ଐତିହାସିକ ମୁହୂର୍ତ୍ତ ଭାରତୀୟ କ୍ରିକେଟ ପାଇଁ। ଗତ ରାତିରେ ଯେମିତି ଆବୁଧାବିରେ ଐତିହାସିକ ମୁହୂର୍ତ୍ତ ଭାରତୀୟ ଫୁଟବଲ ପାଇଁ ଥିଲା, ଆଜି ସକାଳୁ ସକାଳୁ ଇଏ ଏକ ଐତିହାସିକ ମୁହୂର୍ତ୍ତ ସ୍ଥିର ହେଇଥିଲା। ଆପଣ ଯୋଉ କଥା ଗୁଡିକ କହୁଥିଲେ, ଯୋଉ ଯୁବ ଖେଳାଳିଙ୍କ ପ୍ରଦର୍ଶନ, ଅନ୍ୟାନ୍ୟ ଜିନିଷ, ମୁଁ କହିବି ଯେ ଇଏ ଦୁଇଟି ବଡ ଜିନିଷ ଭାରତୀୟ କ୍ରିକେଟରେ ଘଟିଛି। ପ୍ରଥମ ବଡ କଥା ହଉଛି ଯେ ଅଷ୍ଟ୍ରେଲୀୟ ମେଡିସିନ, ଅଷ୍ଟ୍ରେଲିଆ କ୍ରିକେଟର ଯୋଉ ମେଡିସିନ, ତାଙ୍କରି ଉପରେ ପ୍ରୟୋଗ କରିଛନ୍ତି ବିରାଟ କୋହଲି ଓ ତାଙ୍କ ସାଥୀ ମାନେ। ଯୋଉ ଆଗ୍ରେସିଭ ର କଥା, ଯୋଉ ଅତ୍ୟନ୍ତ ଉତ୍ସାହ ହେଇକରି ଇଣ୍ଟିମେଟ କରିକି, ମାନେ ପ୍ରତିପକ୍ଷକୁ ଟିକେ ଭୟଭୀତ କରାଇକି ଜିତିବାର ଯୋଉ ରଣନୀତି ଅଷ୍ଟ୍ରେଲିଆ ନିଏ, ତାକୁ ଆମେ କରିଛୁ। ଆମର ଅଷ୍ଟ୍ରେଲୀୟ ପେସ୍ ବାହିନୀ ସବୁବେଳେ ଦମଦାର ପ୍ରଦର୍ଶନ କରିକି ଆମକୁ ଭୟଭୀତ କରିକି ୱିକେଟ ବାହାର କରନ୍ତି, ତାହା ଆମେ କରିଛୁ ଏଥର। ଏବଂ ତା ସହିତ ଦୃଢ ବ୍ୟାଟିଂ ଆମ ଖେଳାଳି ମାନେ କରିଛନ୍ତି। ତିନୋଟି ଯାକ ଜିନିଷ ଯୋଉଟା ଅଷ୍ଟ୍ରେଲୀୟ କ୍ରିକେଟର ବଡ କଥା ନିକଟ ଅତୀତ ପର୍ଯ୍ୟନ୍ତ ଥିଲା, ତାକୁ ତାଙ୍କରି ମାଟିରେ କରିକି ଦେଖେଇକି ପରାଜିତ କରିଛୁ। ଆମେ ସଫା ସଫା ଜିତିଛୁ। ଏଠି କେହି କହିପାରିବେନି ଯେ ଆପଣଙ୍କ ଦେଶରେ ଖେଳ ହଉଥିଲା, ସ୍ପିନ୍ ଫ୍ରେଣ୍ଡଲି ଟ୍ରାକ୍ ଥିଲା, ଆପଣଙ୍କ ସ୍ପିନର ମାନେ ବହୁତ ୱିକେଟ ନେଇଗଲେ, ସେସବୁ ବାହାନା କିଛି ନାହିଁ। ତାଙ୍କରି ମାଟିରେ ସଫା ସଫା କଳା ଧଳାରେ ଆମେ ଜିତିକିରି ଆସିଲୁ। ଇଏ ଏକ ଚମତ୍କାର, ଇଏ ହଉଛି ସବୁଠୁ ବଡ କଥା। ଆଉ ଆମ ସହିତ କୋଉମାନେ ଅଛନ୍ତି? ଇଏ କିଏ 50 ଟେଷ୍ଟ, 100 ଟେଷ୍ଟ, 150 ଟେଷ୍ଟ ଖେଳିଥିବାର ଖେଳାଳି ମାନେ ନାହାନ୍ତି। ପଦାର୍ପଣରେ ଥିବା ଏକାଧିକ ଖେଳାଳି ଏବଂ ଅଳ୍ପ ଅଳ୍ପ ବର୍ଷ ହେଲା ଭାରତୀୟ କ୍ରିକେଟରେ ସାମିଲ ହେଇଥିବା ଖେଳାଳି ମାନେ।
ଏକ୍ଜାକ୍ଟଲି, ବଡ ବଡ ଦିଗ ଆପଣ ଉଠାଉଛନ୍ତି। ଦେଖନ୍ତୁ, ଯେଉଁ ସମୟରେ ଭାରତୀୟ ଦଳରେ ତେନ୍ଦୁଲକର, କୁମ୍ବଲେ, ତା ସହିତ ରାହୁଲ ଦ୍ରାବିଡ, ଲକ୍ଷ୍ମଣ, ଗାଙ୍ଗୁଲି, ଏଇ ମହାରଥୀ ମାନେ ଥିଲେ, ସେ ଦଳ ମଧ୍ୟ ଯେଉଁମାନେ ଚମତ୍କାର କ୍ରିକେଟ ଖେଳୁଥିଲେ, ଯେଉଁମାନେ ନିଜ ନିଜ ସମୟର ସମସାମୟିକ ଶ୍ରେଷ୍ଠ କ୍ରିକେଟର ଥିଲେ ବିଶ୍ୱରେ, ସେମାନେ ମଧ୍ୟ ଏ ସିରିଜ ବିଜୟର ସ୍ୱପ୍ନରେ ଅଧୁରା ରହିଯାଇଥିଲେ। କିନ୍ତୁ କୋହଲି, ପୂଜାରା, ଆପଣ ଯେଉଁ କଥା କହୁଛନ୍ତି, ବିଶେଷ ଅଭିଜ୍ଞତା ନାହିଁ, ଦଳରେ ଅନୁଭବୀ ଖେଳାଳି ନାହାନ୍ତି। ଧୋନି ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ଯୁବ ଖେଳାଳିମାନଙ୍କୁ ନେଇ ଯେଉଁ ଚମତ୍କାର ଅନୁଭବ, ଇଏ ଗୋଟେ ନୂଆ ଏରା, ବିରାଟ ଯୁଗର ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଇଏ ସମସ୍ତ ଶ୍ରେୟ ବିରାଟ କୋହଲି ଏବଂ ରବି ଶାସ୍ତ୍ରୀ, ସଞ୍ଜୟ ବାଙ୍ଗର, ଭରତ ଅରୁଣ, ଏ ସମସ୍ତଙ୍କୁ ମଧ୍ୟ ଦିଆଯିବା ଦରକାର। ଆଉ ଗୋଟେ କଥା ଆପଣ ସଂଗ୍ରାମ କହୁଥିଲେ, ମୁଁ କିନ୍ତୁ ସାମାନ୍ୟ ତା ଦେହରେ ଆପଣଙ୍କ କଥା ସହିତ ସହମତ ହେବି ନାହିଁ ବା ତାକୁ ଭିନ୍ନ ଭାବରେ କହିବି। ଯୋଉ ଦୁଇ ଦୁଇ ଖେଳାଳିଙ୍କ କଥା ଆପଣ କହୁଥିଲେ ଯେ ସ୍ମିଥ ନାହାନ୍ତି, ଡେଭିଡ ୱାର୍ଣ୍ଣର ନାହାନ୍ତି, ଠିକ ଅଛି, ନାହାନ୍ତି, ସେଟା ଆମର କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ଯୋଉ ଖେଳାଳି ଥାଆନ୍ତୁ ବା ନଥାନ୍ତୁ, 20ଟି ୱିକେଟ ବାହାର କରିବାକୁ ପଡେ ଗୋଟେ ଟେଷ୍ଟ ମ୍ୟାଚ ଜିତିବା ପାଇଁ। ଆମକୁ ବଡ ସ୍କୋର କରିବାକୁ ପଡେ ପ୍ରତିପକ୍ଷକୁ ହଇରାଣରେ ପକେଇବା ପାଇଁ, ତାକୁ କରିବାକୁ ପଡେ ସେ 22 ଗଜର କ୍ରିଜ ଉପରେ ସେଇଠି ଖେଳିକରି କରିବାକୁ ପଡେ। ତାକୁ ଯିଏ କରେ ସିଏ ଜିତେ। ତେଣୁ ଆମେ ତାହା କଲୁ। ବର୍ତ୍ତମାନ ସ୍ଥିତିରେ ଆମେ ଶ୍ରେଷ୍ଠ ଦଳ ନେଇକରି ରହୁଛୁ ଏବଂ ଆମର ଏକ ସମନ୍ୱିତ ଦଳ ରହିଛି, ସମଷ୍ଟିଗତ ପ୍ରଦର୍ଶନ ରହିଛି କି ଗୋଟିଏ ଦୁଇଟି ଖେଳାଳି ନୁହେଁ, ଆମର ସବୁ ଖେଳାଳି ମାନେ ନିଜ ନିଜ ଯୋଗଦାନ ଦଉଛନ୍ତି, ଆମର ବ୍ୟାଟ୍ସମ୍ୟାନ ମାନେ ଯୋଗଦାନ ଦଉଛନ୍ତି, ଆମର ବୋଲର।
କିନ୍ତୁ 2019ର ଆରମ୍ଭ 3-1ରେ ବିଜୟ ଦେଇପାରିଥାନ୍ତା, ବର୍ଷା ବାଧକ ହେଲା, ନହେଲେ ଭାରତ ଏକ ନିଶ୍ଚିତ ବିଜୟ ହାତଛଡ଼ା କଲା ବୋଲି କୁହାଯିବ କି ନାହିଁ? କାରଣ 622 7 କଲା ପରେ ଅଷ୍ଟ୍ରେଲିଆ 31 ବର୍ଷ ପରେ ନିଜ ମାଟିରେ ଫଲୋଅନ୍ ପାଉଛି, 300 ରନ୍ରେ ଅଲ୍ ଆଉଟ୍ ହେଉଛି। 322 ରନ୍ ଆହୁରି ଥିଲା ସେମାନଙ୍କୁ କରିବା ପାଇଁ, ମାତ୍ର 6 ରନ୍ କରିଥିଲେ। ତେଣୁ ଆଜି ଯଦି ସମ୍ପୂର୍ଣ୍ଣ ଦିନର 90 ଓଭର ଖେଳ ହେଇଥାନ୍ତା ବା 5 ଅଧଘଣ୍ଟେ ପୂର୍ବରୁ ଖେଳ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯଦି 95 100 ଓଭର ଖେଳ ହେଇଥାନ୍ତା, ତାହେଲେ 3-1ର ଏକ ନିଶ୍ଚିତ ବିଜୟ ଆସିଥାନ୍ତା, ଯାହା କିଛିଟା ପଶ୍ଚାତାପ କରିବ କି ବର୍ତ୍ତମାନ ସମୟରେ ଭାରତୀୟ ଦଳ ପାଇଁ?
ନିଶ୍ଚିତ ଭାବରେ ଆମ ପାଇଁ ସୁଯୋଗ ଥିଲା। ମୋର ତ କାହିଁ ମନେ ହଉଥିଲା କାଲି ଯଦି 25.3 ଓଭର ନ ହେଇକି ପୁରା 90 ଓଭରର ଖେଳ ହେଇଥାନ୍ତା, ହୁଏତ କାଲି ହିଁ ସରିଯାଇଥାନ୍ତା, ଚତୁର୍ଥ ଦିନର ଖେଳ ସରିଯାଇଥାନ୍ତା, ଆମେ 3-1ରେ ଜିତି ସାରିଥାନ୍ତେ। ପଞ୍ଚମ ଦିନର ସମ୍ଭାବନା ଥିଲା ନିହାତି ଭାବରେ, ଯୋଉ ପ୍ରକାର ଆମ ପେସ୍ ବୋଲର ଆଉ ସ୍ପିନର ମାନେ ପ୍ରଦର୍ଶନ କରୁଥିଲେ, 3-1ର ସ୍କୋର ଲାଇନ ଥିଲା। କିନ୍ତୁ ସିରିଜ ଜିତିଛି, ଆମେ ଜିତିଛୁ ସିରିଜ, ବଡ ଜିନିଷ ଘଟିଛି, ବଡ ସଫଳତା ଘଟିଛି। ସ୍କୋର ଲାଇନ ଯାହା ଥାଉ ପଛେ, ଆମେ ଅଷ୍ଟ୍ରେଲିଆକୁ ଚିଟ୍ କରିକି ଆମେ ସିରିଜ ଜିତିଛେ, ଇଏ ହଉଛି ସବୁଠୁ ବଡ ହେଡଲାଇନ।
ତ ବିଶ୍ୱ କ୍ରିକେଟରେ ଅଷ୍ଟ୍ରେଲିଆ ଆଧିପତ୍ୟର ଗୋଟେ ଯୁଗର ଅବସାନ ଘଟାଇଲା ଭାରତୀୟ ଦଳ ବୋଲି ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର।